My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଗଣିତ, ଯେଉଁଟାକି ତୁମର ଦ୍ୱିଘାତ ସମୀକରଣ ଦ୍ୱିତୀୟ ଅଧ୍ୟାୟଟା। ଏବଂ ତୁମମାନଙ୍କ ପିଲାମାନଙ୍କର ପୂର୍ଣ୍ଣବର୍ଗ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲି ଏବଂ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ମଧ୍ୟ 5 ନମ୍ବରଟା ମୁଁ ତୁମର କରିଥିଲି ଅନୁଶୀଳନୀ 2 ଏର। ପିଲାମାନେ, ସେଇ 5 ନମ୍ବରର ଭି କମ୍ପ୍ଲିଟ୍ କରିଥିଲି। ଆଜି ଆମେ ପଢ଼ିବା ଭି ଆଇ ଠାରୁ ହେଲା। ଫାର୍ଷ୍ଟ କୋଶ୍ଚିନ୍ ଆମେ କ'ଣ କରିବା ନା 5 ନମ୍ବରର ଭି ଆଇ। ପିଲାମାନେ, 5 ନମ୍ବର ଭି ଆଇ କୋଶ୍ଚିନ୍ଟା କ'ଣ ଅଛି ଦେଖ। ଏଇଟା ହେଉଛି 5 number VI question. 2x square plus 41x minus 115 is equal to 0। ପିଲାମାନେ, ଯଦି ତୁମେମାନେ ବୁଝିପାରୁନା, ତାହେଲେ ତୁମେ ପୂର୍ବ କ୍ଲାସ୍ଟି କର। ଯଦି ଏଇଟା ବୁଝିପାରୁଥିବ, ତାହେଲେ ତୁମେ ଏ କ୍ଲାସ୍ଟା କରିବାକୁ ବାଧ୍ୟ। ଦେଖ ପିଲାମାନେ, ଏ is equal to କେତେ ନା 2, ବି is equal to କେତେ ନା 41, ସି is equal to କେତେ ନା 115। ତାହେଲେ ଏ is equal to ହେଉଛି କେତେ ନା 2, ବି ହେଉଛି କେତେ ନା 41, ସି ହେଉଛି 115। ତାହେଲେ ପିଲାମାନେ, ଏଠି ଲେଖିପାରିବା ସୂତ୍ର କ'ଣ କହିଥିଲି, ଦ୍ୱିଘାତ ସୂତ୍ର ନା x is equal to b square ବା minus b plus minus b square minus 4 a ସିର root over divide by 2 a ହେଲା। ତାହେଲେ ଏକ୍ସ is equal to କେତେ ହେବ ଏଠି ନା ମାଇନସ୍ ବି, ମାଇନସ୍ ବି ହେଉଛି ମାଇନସ୍ 41, plus minus 41 whole square minus 4 into a ହେଉଛି 2, ସି ହେଉଛି କେତେ ନା 115, ମାଇନସ୍ 100 whole root over divide by କେତେ ନା 2 ଇଣ୍ଟୁ ଏ। ଏର ଭ୍ୟାଲୁ କେତେ ନା 2 ସରିଲା। ତାହେଲେ ଖାଲି ଏକ୍ସ is equal କେତେ ହେଇଯିବ ନା minus 41 plus minus 41 square କେତେ? ତାହେଲେ 41 ସ୍କୋୟାର ହେଉଛି 1681, 40 ହେଉଛି 1600, ସେମିତି 1681। ଏଠି ପିଲାମାନେ ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍। 115 ଦୁଗୁଣା କେତେ ନା 230, 230 23 କେତେ 9 92 ହେଲେ କେତେ ନା 920, 920ର ହୋଲ୍ ରୁଟ୍ ଡିଭାଇଡ଼ କେତେ ନା 4 ସରିଲା, 2 ଗୁଣେ 4 ହେଇଗଲା। ପିଲାମାନେ, ତାପରେ ଏଠି କରିବା ଏକ୍ସ is equal କେତେ ହେଇଯିବ ନା ମାଇନସ୍ 41 ମାଇନସ୍ 41 ରହିଲା, ପ୍ଲସ୍ ମାଇନସ୍ 1681 902 ଗଲେ 2 1 0 1 9 2 11, ସରି, 8 2 10 0 ପ୍ଲସ୍ କେତେ ନା 1681 ହେଲା, 1681। ବୁଝିପାରୁଛ ନାଇଁ? 1681 କେତେ ରହିଲା ଏଇଟା ହୋଲ୍ ରୁଟ୍ ଓଭର ଡିଭାଇଡ଼ କେତେ ନା 2 ଇଣ୍ଟୁ ଏ ହେଉଛି କେତେ ନା 2 ଗୁଣେ 4 ହେଇଥିଲା, 4 ଲେଖିଦେଲ। ତାହେଲେ ଏକ୍ସ is equal ପିଲାମାନେ ମାଇନସ୍ 41 ପ୍ଲସ୍ ମାଇନସ୍ 1681 ରୁଟ୍ କେତେ ଦେଖ, 1600 ହେଉଛି, 1500 ହେଉଛି କାହାର? 2500 ହେଲା। ଏ ଯେଉଁ 50 ହେଉଛି କେତେ? 5 5 25। ପିଲାମାନେ, ଏଇଟା ହେଉଛି ସରି 2681 ହେଲା, ହେଉଛି 2681। 2681 ତାହେଲେ ହେବ କେତେ ନା 25ର 50, 50 କେତେ ନା 2500, ତାହେଲେ ଏଇଟା 51 ହେବ। ଖାଲି 51 ଡିଭାଇଡ଼ ବାଇ କେତେ ନା 4। ତାହେଲେ ଏକ୍ସ is two minus 41 plus 51 divide by 4। ଦେଖ ପିଲାମାନେ, ଗୋଟେ ଏକ୍ସ ହେଉଛି ଗୋଟେ ଆଲଫା ଯିବ, ଆଉ ଗୋଟେ ହେଉଛି ବିଟା ଯିବ। ତାହେଲେ ପିଲାମାନେ, ହେଉଛି ଆଲଫା ଆଉ ଗୋଟେ ହେଉଛି ବିଟା ନେଇଯିବ। ଅର୍ ହେଉଛି କେତେ ନା ମାଇନସ୍ 41 ପ୍ଲସ୍ ମାଇନସ୍ 51 ଡିଭାଇଡ଼ ବାଇ 4 ହେଲା। ତାହେଲେ ଖାଲି ଏକ୍ସ is କେତେ ହେଇଯିବ? 41 51 ପଳେଇଲା, ରହିଲା ଖାଲି କେତେ ନା 10 ବାଇ 4 ଅର୍ 41 1 1 2 5 4 9 ମାଇନସ୍ 92 ଡିଭାଇଡ଼ ବାଇ 4। ତାହେଲେ ଯଦି ଆମେ କାଟିବା, ଏଠି କ'ଣ ରହୁଛି ଦେଖ, 4 କାଟିଲେ 2 ଦୁଗୁଣେ 4, 2 ପଞ୍ଚା 10, ଏଠି 5/2 ଅର୍ ଯଦି ଏଠି ମୁଁ 4 କାଟୁଛି, 4 ଦୁଗୁଣେ 8, 4 3 12, ମାଇନସ୍ 23। ତାହେଲେ ଆମର ଆନ୍ସର୍ କେତେ ବାହାରୁଛି ନା 5/2 ଆଉ ଗୋଟେ ହେଉଛି ମାଇନସ୍ 23। ତାହେଲେ ପିଲାମାନେ, ଏଠି ଲେଖିପାରିବା ଏଠି କ'ଣ ନା ନିର୍ଣ୍ଣୟ ବୀଜଦ୍ୱୟ କେତେ ନା 5/2 ଅର ମାଇନସ୍ 23 ସରିଲା। ତା ନିର୍ଣ୍ଣୟ ବୀଜଦ୍ୱୟ କେତେ ନା 5/2 ଅର ମାଇନସ୍ 23। ତାହେଲେ ପିଲାମାନେ, ଏଇଭଳିଆ କୋଶ୍ଚିନ୍ ତୁମର ଫାର୍ଷ୍ଟ କୋଶ୍ଚିନ୍ଟା କଲ। ତାପରେ ଆମେ ଦେଖିବା ସେଇଭଳିଆ ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି ବା ଭି ଡବଲ୍ ଆଇଟା କ'ଣ ଅଛି। ସମସ୍ତେ ଖାତାରେ ଏଇଟା ଲେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପିଲାମାନେ, ଗୋଟେ ଜିନିଷ ମନେ ରଖ, ସବୁବେଳେ ବର୍ଗଟା ମନେ ରଖିଦେବ ହେଲା, ଘୋଷିଦେବ ଗୋଟିଏ ଆଡ଼ୁ 50 ଯାଏଁ ଘୋଷିଦେବ, ସବୁଠୁ ବେଟର୍ ହେବ ହେଲା, ମ୍ୟାଥଟା କରିବାକୁ ସୁବିଧା ହେବ। ତାପରେ ଆମେ ଦେଖିବା କ'ଣ ଭି ଡବଲ୍ ଆଇଟା। ପିଲାମାନେ, ସମସ୍ତେ କୋଶ୍ଚିନ୍ ମନେ ରଖିଛ ତ? ସମସ୍ତେ ଫାର୍ଷ୍ଟ କୋଶ୍ଚିନ୍ଟା ମନେ ରଖିଦିଅ, ତାପରେ ଯାଇକି ମ୍ୟାଥ୍ କରିବ ଦ୍ୱିଘାତ ସୂତ୍ର କୋଶ୍ଚିନ୍ଟା। ହଉ, ବର୍ତ୍ତମାନ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। ପିଲାମାନେ, ଦେଖିବା ଆମେ ଭି ଡବଲ୍ I କୋଶ୍ଚିନ୍ଟା। ଭି ଡବଲ୍ I question ପିଲାମାନେ କ'ଣ ଅଛି ଦେଖ। କୋଶ୍ଚିନ୍ ଅଛି 12 x square plus x, 12 x square plus x minus 6 is equal to କେତେ ନା 0। ତାହେଲେ ପିଲାମାନେ, ଏ is equal to 12, B is equal to କେତେ 1, ସି is equal to କେତେ ମାଇନସ୍ 6। ବୁଝିପାରିଲେ ନାହିଁ? ତାହେଲେ ଏ is equal to 12, b is equal to 1, c is equal to minus 6। ତାହେଲେ ଏଠି ଲେଖିବ କେତେ ନା x is equal to minus b plus minus b square minus 4 a ସିର whole root over divide by 2 a ସରିଲା। ତାହେଲେ ପିଲାମାନେ, ଖାଲି ଏକ୍ସ is equal କେତେ ହେଇଯିବ? ମାଇନସ୍ ବି, ମାଇନସ୍ ବି ମାନେ minus 1, plus minus b square ମାନେ ମାଇନସ୍ 1ର ହୋଲ୍ ସ୍କୋୟାର Minus 4 into minus 6 whole root over divide by କେତେ ନା 2 ଏ, 2 ଇଣ୍ଟୁ 12। ତାହେଲେ ପିଲାମାନେ, ଏକ୍ସ ହେଇଯିବ କେତେ ହେଇଯିବ ଏଠି? ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ରହିଲା, ପ୍ଲସ୍ ମାଇନସ୍ ୱାନ୍ ସ୍କୋୟାର ସେଇ ୱାନ୍, 12 ଚଉକ 48, 16 କେତେ? 288। ଦେଖ, ମାଇନସ୍ 288 ପ୍ଲସ୍ ହେଇଯିବ ଏଇଟା ହେଲା ତ ହୋଲ୍ ରୁଟ୍ ଓଭର। ବୁଝିପାରୁଛନ୍ତି? ବାର ଦୁଗୁଣେ କେତେ ନା 24। ବୁଝିପାରୁଛନ୍ତି? ବାର ଦୁଗୁଣେ 24। ତାପରେ ପିଲାମାନେ, ଖାଲି ଏକ୍ସ ହେଇଯିବ କେତେ ହେଇଯିବ ପିଲାମାନେ ଏଠି ଦେଖ, minus one plus minus 1 289 ର whole root over divide by କେତେ? 24। ତାହେଲେ x is equal to minus one plus minus 289 କାହାର ନା 17, ସାତ ସତା 49 ବାଇ ଡିଭାଇଡ଼ ବାଇ 24। ଏକ୍ସ is equal to କେତେ? ମାଇନସ୍ ୱାନ୍ ପ୍ଲସ୍ 17 ଡିଭାଇଡ଼ ବାଇ 24 ଅର ମାଇନସ୍ ୱାନ୍ ମାଇନସ୍ 17 ଡିଭାଇଡ଼ ବାଇ 24। ମୁଁ କହିଥିଲି ଗୋଟେ ପ୍ଲସ୍ ବାହାର କରିବ ଆଉ ଗୋଟେ ମାଇନସ୍ ବାହାର କରିବ ପୂର୍ବ କ୍ଲାସ୍ରେ। ତାହେଲେ ଏକ୍ସ is equal to କେତେ? 17 ହେଇଗଲେ 16, 16 ବାଇ 24 ଅର୍ ଏଇଟା ଯଦି 17 ଏକ 18, ମାଇନସ୍ 18 ଡିଭାଇଡ଼ ବାଇ 24। ତାହେଲେ ପିଲାମାନେ, ଏକୁ ଯଦି ମୁଁ 8ରେ କାଟିବି ତାହେଲେ 8 ଦୁଗୁଣେ 16, 8 ତିରିକି 24 ଅର୍ ଏଇଟାକୁ ଯଦି ମୁଁ 6ରେ କାଟିବି 6 ତିରିକି 18, 6 ଚଉକୁ 24। ତାହେଲେ ଏଠି ମୁଁ ଲେଖିପାରିବି ନିର୍ଣ୍ଣୟ ବୀଜଦ୍ୱୟ କେତେ? ଗୋଟେ 2/3 ଅର୍ ଆଉ ଗୋଟେ କେତେ ନା 3 by minus 3/4। ସରିଲା। ବୁଝିପାରିଲ ସମସ୍ତେ? ତାହେଲେ ଗୋଟେ କୋଶ୍ଚିନ୍ ହେଉଛି କେତେ ନା 2/3, ଆଉ ଗୋଟେ ହେଉଛି ମାଇନସ୍ 3/4। ତାହେଲେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଇଭଳିଆ କୋଶ୍ଚିନ୍ ପିଲାମାନେ ପଡ଼ିବ ପରୀକ୍ଷାରେ, ବୁଝିପାରୁଛ ନା? ସେଇଭଳିଆ ତୁମେମାନେ କରିବ ହେଲା। ତାପରେ ସମସ୍ତେ ଦେଖ ଏବଂ ଯଦି ଖାତାରେ କରିବା କଥା କରି ମଧ୍ୟ ଦିଅ ହେଲା। ବର୍ତ୍ତମାନ ଆମେ ଦେଖିବା VIII ନମ୍ବରଟା। ତା ପୂର୍ବରୁ ମୁଁ ତୁମେ ସମସ୍ତେ ଟିପି ଦିଅ ଖାତାରେ, ପଛରେ ପଛରେ ବୁଝିବାକୁ ଚେଷ୍ଟା କରିବ ଏବଂ ତୁମେ ମଧ୍ୟ ଯଦି ନ ବୁଝିପାରିବ ତାହେଲେ ଭିଡ଼ିଓଟାକୁ ବାରମ୍ବାର ଦେଖିବାକୁ ଚେଷ୍ଟା କର। ବାରମ୍ବାର ମାନେ ଗୋଟେରୁ ଦୁଇଥର, ଦୁଇଥର ତିନିଥର। ଆଉ ଯଦି ନ ବୁଝିପାରୁଛ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, କିନ୍ତୁ ଚେଷ୍ଟା କର ବୁଝିବା ପାଇଁ ହେଲା, 100% ଚେଷ୍ଟା କର ତୁମେ। ତାପରେ ବର୍ତ୍ତମାନ ପିଲାମାନେ ଆମେ କରିବା VIII ହେଲା। I ଏକ୍ସର ଦେଖ, ସରି, VIIIଟା ଦେଖ। VIII କ'ଣ ଅଛି ଦେଖ ପିଲାମାନେ, 6x plus 5 whole into x minus 2। ପିଲାମାନେ, ଏଇଭଳିଆ ଗୋଟେ କୋଶ୍ଚିନ୍ ମଧ୍ୟ ମୁଁ ଏଇନା କରିଥିଲି ଗୁଣନ ପ୍ରକ୍ରିୟା ମାଧ୍ୟମରେ ହେଲା। ତାହେଲେ ପିଲାମାନେ ଦେଖ, ଫାଷ୍ଟ ଗୁଣନ କଲେ ସିକ୍ସ ଏକ୍ସକୁ କୋଉଥିରେ ଗୁଣିବି ନା ଏକ୍ସ ମାଇନସ୍ ଟୁରେ, ବୁଝିପାରୁଛ ନାହିଁ? ପ୍ଲସ୍ ଫାଇଭ୍ କି ପୁଣି ଗୁଣିବି କେତେ ନା ଏକ୍ସ ମାଇନସ୍ ଟୁରେ, ଗୁଣନ ଅନୁସାରେ। ଏଇଟା ହେଉଛି ଆମର ଅଷ୍ଟମରେ ପଢ଼ା ହେଇଛି। ଯେଉଁମାନେ ନ ଜାଣିପାରୁଛ ସେ ଉତ୍ପାଦୀକରଣ କ୍ଲାସ୍ଟା ମୁଁ ଗୋଟେ କରିଛି ଅଷ୍ଟମ ଶ୍ରେଣୀ ପିଲାଙ୍କ, ସେଥିରେ ମଧ୍ୟ କରିପାରିବ ହେଲା, ପ୍ଲେ ଲିଷ୍ଟରେ ଅଛି। ତାହେଲେ ସିକ୍ସ ଏକ୍ସ ଯଦି ଏକ୍ସ ଗୁଣିବି ତାହେଲେ ସିକ୍ସ ଏକ୍ସ ସ୍କୋୟାର ମାଇନସ୍ ଛଅ ଦୁଗୁଣେ 12 ମାଇନସ୍ 12 ଏକ୍ସ ପ୍ଲସ୍ ଫାଇଭ୍ ଏକ୍ସ ପାଞ୍ଚ ଦୁଗୁଣେ 10 ମାଇନସ୍ ଟେନ୍ is equal କେତେ ନା ଜିରୋ। ତାହେଲେ ଇକ୍ୱେସନଟା ହେଇଗଲା କେତେ ନା six x square minus seven x minus 10 is equal to zero। ତାହେଲେ ପିଲାମାନେ, ଏଇଟା ଗୋଟେ ଆମର କ'ଣ ଦ୍ୱିଘାତ ସମୀକରଣ ହେଇଗଲା। ତାହେଲେ ବର୍ତ୍ତମାନ ଆମେ ଫର୍ମୁଲା ପକାଇ ପାରିବା କ'ଣ ନା x is equal to minus b plus or minus b square minus four a c ର ରୁଟ୍ ଓଭର ଡିଭାଇଡ଼ ବାଇ କେତେ ନା ଟୁ ଏ। ତାହେଲେ ଖାଲି ଏକ୍ସ is equal to କେତେ ହେବ? ମାଇନସ୍ ବି, ମାଇନସ୍ ବି ମାନେ minus whole into minus seven plus minus b square କେତେ? ମାଇନସ୍ ସେଭେନ୍ର whole square minus four into a କେତେ ନା ଛଅ, ସି ହେଉଛି କେତେ ନା ମାଇନସ୍ 10 ର ହୋଲ୍ ରୁଟ୍ ଓଭର ଡିଭାଇଡ଼ କେତେ ନା ଟୁ ଇଣ୍ଟୁ ଏ ହେଉଛି କେତେ ନା ଛଅ। ବୁଝିପାରିଲ? ତାପରେ ଦେଖ, x is equal to minus ସାତ ହେଇଗଲା, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। ସାତ ପ୍ଲସ୍ ମାଇନସ୍ ସାତର ସ୍କୋୟାର କେତେ ନା 49, ମାଇନସ୍ କେତେ? ଛଅ ଚଉ 24, ଦଶ କେତେ? 240, ପ୍ଲସ୍ 240ର whole root over divide by କେତେ ନା ଟୁ ଇଣ୍ଟୁ ଏ ଛଅ ଦୁଗୁଣ କେତେ ନା 12। ତାହେଲେ x is equal to plus ସାତ ପ୍ଲସ୍ ମାଇନସ୍ 49, 240 କେତେ ହେବ? 289ର ହୋଲ୍ ରୁଟ୍ ଓଭର ଡିଭାଇଡ଼ ବାଇ କେତେ? 12। ତାହେଲେ ଏକ୍ସ is equal to ସାତ ପ୍ଲସ୍ ମାଇନସ୍ 17 ବାଇ 12। ତାହେଲେ ଦେଖ, 289ର କେତେ? 17। ଡାଇରେକ୍ଟ ତୁମେ ଲେଖିପାରିବ, ଆଉ କରିବାକୁ ପଡ଼ିବନି। ତାହେଲେ ଏକ୍ସ is equal to 17, ସାତ ପ୍ଲସ୍ 17 ବାଇ 12 ଅର ସାତ ମାଇନସ୍ 17 ବାଇ 12। ତାହେଲେ ଏକ୍ସ is equal to କେତେ ହେବ? ସାତ ସାତ 14, 24 ବାଇ 12 ଅର ଏଠି ସାତରୁ ସାତ ଗଲେ ନା 10, ମାଇନସ୍ 10 ବାଇ 12। ତାହେଲେ ଏଠି ଆମେ ଲେଖିପାରିବା କ'ଣ ନା ଏକ୍ସ is equal to ବାର ଦୁଗୁଣେ 24, ଦୁଇ ଅର ଆଉ ଗୋଟେ ହେଉଛି ବାର, ବାର ଦୁଇରେ କଟିବ, ଦୁଇ ପଞ୍ଚା 10, ଦୁଇଶହ ଏକ 12, ମାଇନସ୍ ଫାଇଭ୍ ବାଇ ସିକ୍ସ। ତାହେଲେ ଏଠି ଲେଖିବ ନିର୍ଣ୍ଣୟ ବୀଜଦ୍ୱୟ କେତେ ନା ଗୋଟେ ହେଉଛି ଟୁ, ଆଉ ଗୋଟେ ହେଉଛି ମାଇନସ୍ ଫାଇଭ୍ ବାଇ ସିକ୍ସ। ବୁଝିପାରିଲ? ଟୁ ଆଉ ଗୋଟେ ହେଉଛି ମାଇନସ୍ ଫାଇଭ୍ ବାଇ ସିକ୍ସ। ତାହେଲେ ପିଲାମାନେ, ଏଇଭଳି ଭାବେ ତୁମ କ'ଣ ନା VIIIଟା ତୁମର କମ୍ପ୍ଲିଟ୍ ହେଇଛି। ତାପରେ ପିଲାମାନେ, କୋଶ୍ଚିନ୍ ଆମର ଅଛି କ'ଣ ନା I X ହେଲା। I X ନମ୍ବରଟା ଦେଖ। ତାପରେ ଗୋଟେ କୋଶ୍ଚିନ୍ ଅଛି, କ୍ଲାସଟା ସରିବ, ଟିକେ ପେସେନ୍ସ ଧରି ଦେଖ ହେଲା।
ତାହେଲେ ପିଲାମାନେ ଅଛି ଆମେ କ'ଣ ନା 15 ଏକ୍ସ ସ୍କୋୟାର। ଦେଖ, ସେ କୋଶ୍ଚିନ୍ଟା ମୁଁ ଲେଖୁଛି, ସବୁ ଖାତାରେ ଲେଖିଦିଅ। ଓକେ, କୋଶ୍ଚିନ୍ଟା ଅଛି ଆମର କ'ଣ? 15 x square minus x minus 28 is equal to 0 ହେଲା। ଦେଖ କୋଶ୍ଚିନ୍ଟା ପିଲାମାନେ, 15 x square minus x minus 28 is equal to କେତେ ନା 0। ତାହେଲେ ପିଲାମାନେ 15 ଏକ୍ସ ସ୍କୋୟାର ଏଠି କୋଶ୍ଚିନ୍ଟା ଅଲରେଡ଼ି ଦେଇଦେଇଛି, ଆଉ ସୂତ୍ର ଅଲରେଡ଼ି ଦ୍ୱିଘାତ ଇକ୍ୱେସନ୍ଟା ଦେଇଦେଇଛି। ତାହେଲେ ପିଲାମାନେ ଏ is equal to କେତେ ନେବା ଏଠି? 15। ବି is equal to କେତେ ନା -1, ସି is equal to କେତେ? -28। ତାହେଲେ ଏଠି ଏକ୍ସ is equal to କେତେ ନା minus b plus minus b square minus 4 a c ର whole root over divide by 2 a। ବୁଝିପାରୁଛ ନାଇଁ? ତାହେଲେ x is equal to minus b ମାନେ କେତେ? -1 plus minus b square କେତେ? -1ର whole square minus 4 into a ହେଉଛି 15, ସି ହେଉଛି କେତେ? -28 ର whole root over divide by 2 into a 15 ହେଲା। ତାହେଲେ ପିଲାମାନେ ଏକ୍ସ is equal to କେତେ? 1 ପ୍ଲସ୍ ମାଇନସ୍ 1। ଦେଖ 15 ଚଉକୁ 60, 28 ଷୋହଳ କେତେ ନା 1668, 128 ନା 1680 ର ହୋଲ୍ ରୁଟ୍ ଓଭର ଡିଭାଇଡ଼ କେତେ ନା 15 ଦୁଗୁଣେ 30 ସରିଗଲା। ବର୍ତ୍ତମାନ ଦେଖ ଏକ୍ସ is equal କେତେ ହେବ ଏଠି? ଦେଖ ପିଲାମାନେ, ଠିକ୍ ଅଛି ନା ନାହିଁ? 1 ପ୍ଲସ୍ କେତେ? 168, 680। ତାହେଲେ ବର୍ତ୍ତମାନ 1 ପ୍ଲସ୍ 1 ପ୍ଲସ୍ କେତେ? 169 ହେଇଯିବ। 689 ଡିଭାଇଡ଼ ବାଇ କେତେ? 30। ତାହେଲେ x is equal to 1 plus minus ଏଠି କେତେ ନା 40ର ସ୍କୋୟାର କେତେ? 1600, ଆଉ ଗୋଟେ 89 ନିଶ୍ଚିନ୍ତ ସେଇଟା 41 ହେଇଥିବ। ହେଲା, ସରି 16 ପିଲାମାନେ 1681 ଏଇଟା ହେଲା। ହେଲା 1681। ଦେଖ ପିଲାମାନେ ଠିକ୍ ଅଛି, 1କୁ 0 ଗଲେ କେତେ? 1, ମୁଁ 9 ଲେଖିଦେଇଥିଲି, ଡିଭାଇଡ଼ ବାଇ କେତେ? 30। ନିଶ୍ଚିନ୍ତ ଭାବେ ଦେଖିଥିବ ଗୋଟେ ସ୍କୋୟାର ଯେମିତି ହେଲେ ଗୋଟେ ସ୍କୋୟାର ହେଉଥିବ। ହେଲା, ତାହେଲେ ପିଲାମାନେ ଫାଷ୍ଟ 1 ପ୍ଲସ୍ 41 ଡିଭାଇଡ଼ ବାଇ 30 ଅର 1 ମାଇନସ୍ 41 ଡିଭାଇଡ଼ ବାଇ 30। ତାହେଲେ ଏକ୍ସ is equal to 42 by 2 ଏ ସରି 30 ଅର ଆଉ ଗୋଟେ ହେଉଛି ମାଇନସ୍ 39 ଏ ସରି ମାଇନସ୍ 40 ଡିଭାଇଡ଼ ବାଇ 30। ତାହେଲେ ଏକ୍ସ ଯଦି କାଟିବେ ଏଠି କେତେରେ କଟିବ ଦେଖିଲ? ତାହେଲେ ପିଲାମାନେ 5ରେ କଟିବ, ଏ ସରି 2ରେ କଟିବ। 15 ଏଇଟା ହେଉଛି କେତେ ନା 21। ତାହେଲେ 21 ଡିଭାଇଡ଼ ବାଇ 15 ହେଲା। ଅର 3 3 ଗଲେ -4/3। ଲେଖିବ ନିର୍ଣ୍ଣୟ ବୀଜଦ୍ୱୟ କେତେ ନା 21/5 ଆଉ ରହୁଛି -4/3। ସରିଲା। ତାହେଲେ ନିର୍ଣ୍ଣୟ ବୀଜଦ୍ୱୟ କେତେ ହେଲା ନା ଗୋଟେ। ହଁ ପିଲାମାନେ, ଏଇଟା ହେଉଛି 21/15, 21/5 ନୁହେଁ, ଏଇଟା ହେଉଛି 21/15 ହେଲା। ତାହେଲେ ନିର୍ଣ୍ଣୟ ବୀଜଦ୍ୱୟ କେତେ ହେଲା ନା 21/15, ଆଉ ଗୋଟେ ହେଉଛି କେତେ ନା ଗୋଟେ ହେଉଛି -4/3 ହେଲା। ପିଲାମାନେ 21/15କୁ ଆମେ କାଟିପାରିବା ବି। ଏଠି ଦେଖ, ଏଠି 7 ଯେଉଁ 5ରେ 3 ପଞ୍ଚା 15, 3 ସତା 21 ବି ହେଇପାରିବ। ତ ପିଲାମାନେ 7/5 ହେବ ହେଲା, 7/5। ବୁଝିପାରୁଛ ନା ବୁଝିପାରୁନା? ଫାଷ୍ଟ ମୁଁ କାଟିଲି କେଉଁଥିରେ ଏଠି ନା 2ରେ କାଟିଲି, ତାପରେ କାଟିଲି ନା ଏଇ 6ରେ କଟିଛି, 6 ସତା 42, 6 ପଞ୍ଚା ସେଇ 6 ପଞ୍ଚା 30 କଟିଯାଉଛି। ହେଲା, ଦେଖିବ ସବୁଠାରୁ କମ୍ଟା କାଟିବ, ନ ରଖିଲେ ଯଦି ନ କାଟି ପାରିବ ତାହେଲେ ରଖିଦେବ, କିଛି ଅସୁବିଧା ନାହିଁ, ମାର୍କ ଫୁଲ୍ ମାର୍କ ମିଳିବ। ବର୍ତ୍ତମାନ ଆମେ ଦେଖିବା ଲାଷ୍ଟ କୋଶ୍ଚିନ୍ଟା କ'ଣ ଅଛି ଆମର ଏକ୍ସ ପ୍ଲସ୍। ଦେଖ ଏଇଟା ପିଲାମାନେ ଲାଷ୍ଟ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ ପିଲାମାନେ, ଏଇଥିରୁ ଯେମିତି ହେଲେ ଗୋଟେ 4 ମାର୍କ ପଡ଼ିବ, ଦ୍ୱିଘାତରୁ ଗୋଟେ ପଡ଼ୁଛି, ପାଟିଗଣିତ ନହେଲେ ନାହିଁ ଗୋଟେ ଇକ୍ୱେସନ୍ ପଡ଼ୁଛି, ତାକୁ ତୁମେ ସମାଧାନ କରିବ। ସେଥିପାଇଁ ଗୋଟେ କୋଶ୍ଚିନ୍ ବି ତୁମେ ଏଠୁ ଛାଡ଼ନି, ହେଲା, ଛାଡ଼ିଲେ ହିଁ ତୁମର ଅସୁବିଧା। ଦେଖ କ'ଣ ଅଛି, ଏକ୍ସ ନମ୍ବରଟା ଅଛି, ଦେଖ ଦେଇଛି x plus 5 whole into x minus 5 is equal to କେତେ ନା 39। ଯଦି ମୁଁ x plus 5 x minus 5 ଅଛି, is equal to କେତେ ଅଛି ଆମର 39। ପିଲାମାନେ ଏ କୋଶ୍ଚିନ୍ରେ ହିଁ କିଛି ନାହିଁ, ଯଦି ତୁମେ ଉତ୍ପାଦୀକରଣ ଅନୁସାରେ ପକାଇବ ତାହେଲେ ହେଇପାରିବ, ଡାଇରେକ୍ଟ ଯଦି ପକାଇବ ହେଇପାରିବ। ଡାଇରେକ୍ଟ ମୁଁ ଉତ୍ପାଦୀକରଣ ନ ପକେଇକି ଡାଇରେକ୍ଟ ମୁଁ ଏକ୍ସକୁ ଏକ୍ସ ଗୁଣୁଛି, x minus 5 plus 5 whole into କେତେ x minus 5 is equal to କେତେ ନା 39। ବୁଝିପାରୁଛ ନା ବୁଝିପାରୁନା? 39। ତାହେଲେ ଏକ୍ସକୁ ଯଦି ଏକ୍ସ ଗୁଣିବି ତାହେଲେ ଏକ୍ସ ସ୍କୋୟାର ମାଇନସ୍ କେତେ ନା 5 x plus 5 x minus 25 is equal to କେତେ ନା 39। ଦେଖ ପିଲାମାନେ, ଏଇଟା ହେଉଛି କାହା ଫର୍ମୁଲା ଅଛି ପିଲାମାନେ ଦେଖିଲ, a plus b a minus b। କିନ୍ତୁ ଯଦି ଡାଇରେକ୍ଟ ଆମେ କଥା ତାହେଲେ ଡାଇରେକ୍ଟ ଭ୍ୟାଲୁ ସାଙ୍ଗେ ବାହାରି ପଡ଼ିଥାନ୍ତା, କିନ୍ତୁ ଆମର ଏଇଟା ପୂର୍ଣ୍ଣ ଏ ଯେଉଁ ଦ୍ୱିଘାତ ସୂତ୍ର ଅନୁସାରେ ପକାଇବା, ସେଥିପାଇଁ ଆମେ ସୂତ୍ର ପକାଇବାକୁ ବାଧ୍ୟ, ସେଥିପାଇଁ ମୁଁ ଗୋଟେ ଆଡ଼ୁ ଗୁଣିଲି।
ମନେ କରୁନ 5x 5x କଟିଗଲା, ତାହେଲେ ଏକ୍ସ ସ୍କୋୟାର is କେତେ ନା 25। ଏଇ 39ଟା ଏପଟକୁ ଗଲେ, ମନେକର 25ଟା ସେପଟକୁ ପଳେଇଲା, ବୁଝିପାରୁଛ ନି? ମାନେ 39ଟା ଏପଟକୁ ଗଲା, is କେତେ ନା 0। ତାହେଲେ ଏକ୍ସ ସ୍କୋୟାର 9 5 କେତେ ନା 14, 4 3 2 5 1 6, 64 is କେତେ ନା 0। ଏଠି ବାହାର କରିପାରିବା ପିଲାମାନେ। ଏଠି ଯଦି ଆମେ 64ଟା ସେପଟୁ ନେଇକି ରୁଟ୍ ଓଭର କରିବା, ସେ ବି ବାହାରି ପାରିବ। କିନ୍ତୁ ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରୋସେସ୍ କରିବା, ଯେଉଁଟାକି ଦ୍ୱିଘାତ ସୂତ୍ର ଅନୁସାରେ ପଡ଼ିବ। ତାହେଲେ ପିଲାମାନେ, ଏଠି ଏ is two କେତେ କହିଲ ନା 1, ବି is two କେତେ ନା 0, ସି is two କେତେ ନା -64। ଏଇ ଅନୁସାରେ କରିବ, କାରଣ ଆମେ ଦ୍ୱିଘାତ ସୂତ୍ର ପକାଇବାକୁ ଦେଇଛି। ତାହେଲେ ପିଲାମାନେ, ଏଠି ପକେଇ ଦେଇ ଯଦି ମାଇନସ୍ ଏକ୍ସ is କେତେ ହେଇଯିବ ନା minus b plus minus b square minus 4 a c ର whole root over divide by 2 into a। ସଇଲା, ବୁଝିପାରୁଛ ନା ବୁଝିବ ନା? ତାପରେ ଏଠି ଲେଖିପାରିବ କ'ଣ ନା ଖାଲି ଏକ୍ସ is କେତେ ହେଇଯିବ ନା ମାଇନସ୍ ବି। ମାଇନସ୍ ବି ଜାଗାରେ କେତେ ପକେଇବି? 0। 0 ପ୍ଲସ୍ ମାଇନସ୍ 0ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ନା 1, ସି ହେଉଛି କେତେ ନା 64 ର ମାଇନସ୍ 64 ଡିଭାଇଡ଼ ବାଇ ନା 2 ଇଣ୍ଟୁ ଏ ହେଉଛି କେତେ ନା 1 ହେଲା। ତାହେଲେ ଏକ୍ସ is two 0କୁ ଛାଡ଼ିଦିଅ, ପ୍ଲସ୍ ମାଇନସ୍ 0 ସ୍କୋୟାର ସେଇ 0, 6 64, 4 ଚଉକ 16, 6 ଚଉକ 24, 1 25, 256ର ହୋଲ୍ ରୁଟ୍ ଓଭର ଡିଭାଇଡ଼ କେତେ ନା 2 ଇଣ୍ଟୁ 1 2। ତାହେଲେ ଏକ୍ସ is two କ'ଣ ହେବ ନା ପ୍ଲସ୍ ମାଇନସ୍ 256 କାହାର? 16ର। ତାହେଲେ ଏଠି 16 ଡିଭାଇଡ଼ ବାଇ କେତେ ନା 2, 2 ଅଷ୍ଟା 16, ଏକ୍ସ is two କେତେ ନା ପ୍ଲସ୍ ମାଇନସ୍ 8। ତାହେଲେ ଆମର ଏ ପିଲାମାନେ ଏଠି ବି ସେଇଆ ବାହାରିଥାନ୍ତା, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଉତ୍ପାଦୀକରଣ ଅନୁସାରେ ପକେଇଲି ବୋଲି କ'ଣ ହେଲା, ଏଇଠି ହେଲା। ତାହେଲେ ପଚାରିବ ଏଠି ନିର୍ଣ୍ଣୟ ସମାଧାନ କି କି ହେଲା ନା ଗୋଟେ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ବୀଜଦ୍ୱୟ କେତେ କେତେ ନା ଗୋଟେ ପ୍ଲସ୍ 8, ଗୋଟେ ହେଉଛି ମାଇନସ୍ 8। ସଇଲା, ଗୋଟେ ହେଉଛି ପ୍ଲସ୍ 8, ଆଉ ଗୋଟେ ହେଉଛି ମାଇନସ୍ 8। କାରଣ ଏଠି ଲେଖିପାରିବ ତୁମେ ନା ଏକ୍ସ ହେଉଛି ଗୋଟେ କେତେ 8 ଲେଖିପାରିବ, ଅର ମାଇନସ୍ 8 ବି ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ତାହେଲେ ଏଇଭଳି ଭାବେ ତୁମେ କୋଶ୍ଚିନ୍ ଆନ୍ସର କମ୍ପ୍ଲିଟ୍ କରିବ। ତାହେଲେ ପିଲାମାନେ ଦେଖ, 4 ନମ୍ବର ଏ ବିଷୟରେ 4 ନମ୍ବର 5 ନମ୍ବରରୁ ଯେମିତି ହେଲେ ଗୋଟେ ଦୁଇଟା କୋଶ୍ଚିନ୍ ଆସିବ ସିଓର। ସେଥିପାଇଁ 10 ମାର୍କ ସିକ୍ୟୁର କରିବାକୁ ହେଲେ ତୁମମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଏଇ ପ୍ରତ୍ୟେକ କୋଶ୍ଚିନ୍କୁ ସବୁବେଳେ ଦେଖିବାକୁ ଚେଷ୍ଟା କରିବ। ଆଉ ଯଦି ନୂଆ କୋଶ୍ଚିନ୍ ପାଇଲ, ମୋତେ ହ୍ୱାଟ୍ସଆପ୍ରେ ପଠାଇବ, ସେ କୋଶ୍ଚିନ୍ର ମୁଁ ନିଶ୍ଚିତ ଭାବେ ସମାଧାନ ଖୋଜିକି ତୁମକୁ ବୁଝେଇବି। ହେଲା, ଦେଖ ପିଲାମାନେ, ତୁମର ଯେତେବେଳେ ବିଷୟଟା ସରିଯିବ, ତୁମର MCQ exam ହେବ। ହେଲା, ଦେଖିବା ସେଇ ଏକ୍ଜାମ୍ରେ କେତେ କିଏ ରଖିପାରୁଛ, କାରଣ ତୁମର 50 ମାର୍କ MCQ ପଡ଼ୁଛି। ଆଉ ଯଦି ସେଇଟା ସିକ୍ୟୁର ନ କରିପାରିବ, ତାହେଲେ ବହୁତ ପରିମାଣରେ ଅସୁବିଧା ହେଇଯିବ। ଏ ହେଉଛି ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ତ ସମସ୍ତେ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ତୁମେ ପଛେଇଯିବ, ତାହେଲେ ବହୁତ ଅସୁବିଧା ହେଇଯିବ। ହେଲା, ସବୁବେଳେ ସକାଳ 7ଟାରେ କ୍ଲାସ୍ ହେଉଛି, ସମସ୍ତେ କ୍ଲାସ୍ କରିବ। ଆଉ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଏବେ କ୍ଲାସ୍ କରୁଛ, ବହୁତ ବହୁତ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିବ।